ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଦେୟं ବଦନ୍ତି ଶିବ ମେ ଶକ୍ତିं ଗଣେଶମ ପରେ ତୁ ଦିବାକରं ବୈ ରୂପୈସ୍ତୁତୈରବି ବିବାସ୍ୟତ ତ୍ୱମେବ ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ, ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ, ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ। ହରିଓମ। ସାପଗ୍ରସ୍ତ ପରୀକ୍ଷିତ ଭାଗବତ କଥାର ଶ୍ରବଣରେ ସେଇ 18,000 88,000 ଋଷିଙ୍କ ମଧ୍ୟରେ ନିଜକୁ କରପତ୍ର ଯୋଡ଼ି ମହର୍ଷି ଶୁକଦେବଙ୍କ ଦ୍ୱାରା ଭାଗବତ କଥନର ପଠନର ଶ୍ରବଣ କରୁଥାନ୍ତି। କାହିଁକି ନା ସମସ୍ତେ ଜାଣିଛନ୍ତି ମୁନିବାକ୍ୟ ଅଟଳ। ହେ ସଜ୍ଜନ, ଚାରିପଟେ ବ୍ୟୂହ ରଚନା କରିଛନ୍ତି, ସମସ୍ତେ ଜଗି ବସିଛନ୍ତି, ମଝିରେ ଶୁକଦେବ ମହାରାଜ ପଢ଼ୁଛନ୍ତି ଭାଗବତର କଥାବସ୍ତୁ। ହେଲେ ତକ୍ଷକ ତାର ନିର୍ଦ୍ଦେଶ ଅଛି ନା, ପ୍ରଭୁଙ୍କୁ ସେ ଦଂଶନ କରିବ। ତେଣୁ ବିଭିନ୍ନ ପ୍ରକାର ରୂପରେ ଆସିଲେ ମଧ୍ୟ ଏ ବିହ ଭିତରେ ଯେଉଁମାନେ ଅଛନ୍ତି, ଚାରିପଟେ ଯେଉଁ ଘେରିକି ରହିଛନ୍ତି, ସେମାନେ କେହି ଛାଡ଼ି ଦେଉନାହାନ୍ତି। ଯିଏ ତାଙ୍କର ନିଜର ହେଲେ ମଧ୍ୟ କେହି ଛାଡ଼ୁନାହାନ୍ତି। ସଜ୍ଜନ, ଠିକ୍ ଏହି ସମୟର କଥା। ତେଣେ ପ୍ରଭୁଙ୍କର ଲୀଳା ତ ଅପାର ନା। ଗୀତାରେ ଏପଟେ କହିଲେ ଦୌଡ଼, ସେପଟେ କହିଲେ ଗୋଡ଼ାଅ। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ଗୀତା କଥା ବୁଝାଉଛନ୍ତି, ଅଷ୍ଟାଦଶ ପୁରାଣରେ ଗୀତାର ସମସ୍ତ କଥାକୁ ଶୁଣି ଶୁଣି ପାଗଳ ପ୍ରାୟ ହେଇଗଲଣି ଗାଣ୍ଡିବୀ ଅର୍ଜୁନ। କ'ଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ହେ ଋଷିକେଶ, ଆପଣ ତ ଏପଟେ କହିଲେ ଏପଟେ ଦୌଡ଼ିକି ଯାଅ, ସେପଟେ କହନ୍ତି ଏପଟେ ଗଲେ ତମର କ୍ଷତି ହେବ। ମୁଁ ଏପରି କଥାକୁ କୌଣସି ମୋତେ ବୁଝିପାରୁନାହିଁ। ହେ ସଜ୍ଜନ, ଗୀତା ଭିତରେ ତ ପଶିବାକୁ ଚାହୁଁନାହିଁ। ଆପଣମାନେ ଜାଣନ୍ତି, ଯେଉଁମାନେ ଏ ପଥର ପଥିକ ବା ମହତ ଗ୍ରନ୍ଥ ଗୀତାକୁ କିଛି କିଛି ଶ୍ରବଣ କରିଛନ୍ତି। ତେଣୁ ପ୍ରତ୍ୟେକ ଅଷ୍ଟାଦଶ ଅଧ୍ୟାୟ ମଧ୍ୟରେ ଏହି ପ୍ରକାର ଭଗବାନ ଗାଣ୍ଡିବୀଙ୍କୁ ବୁଝେଇଛନ୍ତି। ତତ୍ପରେ ବ୍ୟାସ ମହର୍ଷି, କାରଣ ଏଠି ବ୍ୟାସଙ୍କୁ କାହିଁକି କୁହାଗଲା ଯେ ବ୍ୟାସ, ଏଠି ଭଗବାନଙ୍କ ସହିତ ବ୍ୟାସଙ୍କୁ ତୁଳନା କରିବାର କାରଣ ନା, ପ୍ରଥମରୁ ବ୍ୟାସ କଲମ କଲାବେଳେ କହିଛନ୍ତି ଏ ସଂସାରରେ କାହାରି ହାତ ନାହିଁ, ଜଣେ ହେଉଛି କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସଂସାର ମୋର ଖେଳ ଘର, ଜୀବ ମାନବେ ଅଗୋଚର। ଏ ସଂସାର ହେଉଛି ମୋର ଖେଳ ଘର, ମଣିଷମାନଙ୍କୁ ଏହା ଅଗୋଚର। ଦେବେ ଦାନବ ଏହାର କୌଣସି ମାୟା ପାଇବେ ନାହିଁ। ଯେ ମୁଁ ଯାହା କହୁଛି ସେମାନେ ମୋ ପଥର ପଥିକ ହୁଅନ୍ତୁ, ମୋତେ ଅନୁକରଣ କରନ୍ତୁ। ହେ ସଜ୍ଜନ, ସେଦିନ ଅର୍ଜୁନଙ୍କର ଏତାଦୃଶ ଅବସ୍ଥା ଦେଖି ବ୍ୟାସ ମହାରାଜ ଶେଷରେ କଲମ କରିଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପାପାୟ ପରପୀଡ଼ନେ ପରୋପକାରାୟ ସ୍ୱର୍ଗାୟ। କହିଲେ ଏତେ କଥା କରିବା ଦରକାର ନାହିଁ, ତମେ ଗୋଟିଏ କଥାକୁ ମନେ ରଖ, ଜୀବନରେ ପରର ଅପକାର କରିବା ହେଉଛି ପାପ ଏବଂ ପରର ଉପକାର କରିବା ହେଉଛି ପୁଣ୍ୟ ବା ଧର୍ମ। ତେଣୁ ତମେ ଅଷ୍ଟାଦଶ ପୁରାଣକୁ କେହି ପାଠ କରିବା ଦରକାର ନାହିଁ। ହେ ସଜ୍ଜନ, ଶେଷରେ ଯଦି ଆପଣମାନେ ଏଇ କଥାର ସାଧାରଣତଃ ମର୍ମକୁ ଯଦି ବୁଝିପାରିବେ, ତାହେଲେ ଅଷ୍ଟାଦଶ ଗୀତାକୁ ପାଠ କରିବା ଦରକାର ନାହିଁ, ଏ ଅଷ୍ଟାଦଶ ପୁରାଣକୁ ପାଠ କରିବା ଦରକାର ନାହିଁ। ଗୋଟିଏ ଶବ୍ଦ ହେଉଛି ଭଲ, ଗୋଟିଏ ହେଉଛି ମନ୍ଦ। ଭଲ ଉଚିତ କଥାଟି ହେଉଛି ଭଲ, ମନ୍ଦ କଥାଟି ହେଉଛି ମନ୍ଦ। ତେଣୁ ଅନ୍ୟ ଜିନିଷର କିଛି ଆବଶ୍ୟକ ନାହିଁ। କାରଣ ଧର୍ମ ହେଉଛି ଗୋଟିଏ ଏମିତି ଜିନିଷ, ଏ ସଂସାର ସାଗରରୁ ପାରିବା ପାଇଁ ଧର୍ମର ଆବଶ୍ୟକତା ଅଛି। ସେ ଧର୍ମ କ'ଣ ନା, ସଂସାର ଯଦି ହୁଏ ଗୋଟେ ସାଗର, କହିଲା ଧର୍ମ ଏକ ସିନା କରିଅଛି ବିଧି, ପାରି ହେବା ପାଇଁ ସଂସାର ବାରିଧି।
ଏ ସଂସାରର ଜଳକୁ ପାରି ହେବା ପାଇଁ କେବଳ ଏ ଧର୍ମ ମାର୍ଗ ହିଁ ଆବଶ୍ୟକ। ଧର୍ମ କହିଲେ ପିତାର ପୁତ୍ର ଧର୍ମ, ପତ୍ନୀର ପତି ଧର୍ମ, ବାପାର ମାର, ସମସ୍ତଙ୍କର ଅନ୍ୟ ଅନ୍ୟ ଧର୍ମ ଅଛି। ହେ ସଜ୍ଜନ, ଧର୍ମ କହିଲେ ନଡ଼ିଆ କଦଳୀ ପୂଜା ପାର୍ବଣ ଧରି ଏଇ କାଠ ପାଷାଣ ଦେବତାକୁ ପୂଜା କରିଦେଲେ ଧର୍ମ ହେଇଯାଏନି। ହେ ସଜ୍ଜନ, ଗୀତା କହୁଛି, ଭାଗବତ କହୁଛି, ଏ ମନକୁ ବୁଝି ସ୍ଥିର ମାର୍ଗେ ଏ ତୁ ମନ ଆଗାଇବୁ ବେଗେ, ଏ ହୃଦୟ ପୁଲକିତ କରି ଏ ମର୍ମେ ଭଜିବୁ ତୁ ଶ୍ରୀହରି। ଆନନ୍ଦରେ ମନକୁ ପୁଲକିତ କରି ହୃଦୟ ମଧ୍ୟରେ ଶ୍ରୀହରିଙ୍କୁ ସ୍ମରଣ କଲେ ତମର ସମସ୍ତ କଥାବସ୍ତୁ, ତୁମର ସମସ୍ତ ହୃଦୟ ପରିଷ୍କୃତ ପରିଷ୍କାର ହେବ। ଯେପରି ତରକାରୀରେ ଲୁଣ ପକାଇବା ଯାହା, ଭଗବତ ଚିନ୍ତନ କଲେ ମଣିଷ ମନରେ ସମସ୍ତ ପ୍ରକାର ରାସ୍ତାର ପରିଷ୍କୃତ ହେଇଯାଏ। ହେ ସଜ୍ଜନ, ତେଣୁ ଯେତେବେଳେ ନିର୍ଦ୍ଦିଷ୍ଟ କଥା ଅନୁସାରେ ତକ୍ଷକ ଫେରୁଛନ୍ତି ସିଆଡ଼ୁ, ଦେବମାନଙ୍କର କଥା ଅନୁସାରେ ଆସୁଛନ୍ତି ଧନ୍ୱନ୍ତରୀ, କେଉଁଠୁ ନା ବ୍ରହ୍ମଲୋକରୁ ଆସୁଛନ୍ତି ବା ସ୍ୱର୍ଗଲୋକରୁ ଆସୁଛନ୍ତି। ଧନ୍ୱନ୍ତରୀ କ'ଣ ନା ଧନ୍ୱନ୍ତରୀଙ୍କ କାମ କବିରାଜ ସେ, ସିଏ ଆସୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଭଲ କରିବେ। ଏଣେ ତକ୍ଷକ ଯାଉଛନ୍ତି ତାଙ୍କୁ ଦଂଶନ କରିବେ। ହେ ସଜ୍ଜନ, ଏଇ ତ ପ୍ରଭୁର ମାୟା। ଜଣେ ଆସୁଛି ମାରିବାକୁ, ଆଉ ଜଣେ ଅଛି ତାରିବାକୁ। ଇଏ ଆସୁଛି ଯାହା ନିର୍ଦ୍ଦେଶରେ, ସେ ମଧ୍ୟ ଆସୁଛି ତାରି ନିର୍ଦ୍ଦେଶରେ। ଏ ଖେଳୁଆଡ଼ ଜଣେ ନା। ଠିକ୍ ସମୟରେ ଉଭୟଙ୍କର ଭେଟ ହୋଇଯାଇଛି ଗୋଟିଏ ବୃକ୍ଷ ମୂଳରେ। ସେ ପଚାରୁଛନ୍ତି, ଆପଣ କିଏ? ନା, ମୁଁ ହେଉଛି କବିରାଜ ଧନ୍ୱନ୍ତରୀ, ଆସିଛି ସ୍ୱର୍ଗଲୋକରୁ। ନା ଆପଣ? ମୁଁ ହେଉଛି ସର୍ପରାଜ ତକ୍ଷକ, କାରଣ ମୋର ନିର୍ଦ୍ଦେଶ ଅଛି, ମୁଁ ମୁନିଙ୍କର ବାକ୍ୟ ଅଟଳ ନୁହେଁ, ମୁଁ ଯିବି ସେଇ ଧର୍ମରାଜ ପରୀକ୍ଷିତଙ୍କୁ ଦଂଶନ କରିବି। ହେ ସଜ୍ଜନ, ଟିକେ କଥାକୁ ଲକ୍ଷ୍ୟ ଦେବେ। ଯେତେବେଳେ ଏ କଥା କହିଲେ, ଉଭୟଙ୍କ ଭିତରେ କହିଲେ, ମୁଁ ଯାହାକୁ ମାରିବାକୁ ଯାଉଛି ତମେ ତାକୁ ଭଲ କରିବାକୁ ଯାଉଛ ନା? ନିଶ୍ଚୟ। ନା, ତମ କର୍ମ ଯାହା ତମେ କର, ମୋ କର୍ମ ମଧ୍ୟ ମୁଁ କରିବି। କାରଣ ସେତେବେଳେ ମଧ୍ୟ ଥିଲା ଆଜ୍ଞା ସ୍ୱାର୍ଥ। ଯେତେବେଳେ ଏ ଦିଙ୍କର କଥା ବଚସା ମଧ୍ୟରେ ତକ୍ଷକ କହିଛନ୍ତି, ଆଚ୍ଛା ତମେ ଯଦି ଭଲ କରିଦେବ ତ ମୁଁ ମାରିଲା ପରେ କାହାର ସାକ୍ଷ୍ୟ ନାହିଁ, କେହି ତାକୁ ଭଲ କରିବ ନାହିଁ। ହଳାହଳ ବିଷ ମୋ ଠାରେ ଭରି ରହିଛି, ମୁଁ ଯାହାକୁ ଦଂଶନ କରେ ତାର କେବେ ହେଲେ ଜୀବନ ରହିବ ନାହିଁ। ତେଣୁ ଇଏ କହିଛନ୍ତି, ଠିକ୍ ଅଛି, ତମ କର୍ମ ତମେ କର ଏବଂ ମୋ କର୍ମ ମୁଁ କରିବି, ତମେ ମାରିଦିଅ, ମୁଁ ତାଙ୍କୁ ସୁସ୍ଥ କରିଦେବି। ଉଭୟଙ୍କ କଥା ମଧ୍ୟରେ ତକ୍ଷଙ୍କର ସନ୍ଦେହ ହୋଇଛି, ଆଚ୍ଛା ଠିକ୍ ଅଛି, ଯଦି ତମେ ତାଙ୍କୁ ମୁଁ ଦଂଶନ କଲା ପରେ ମାରିଦେବ, ବର୍ତ୍ତମାନ ସେ ଯେଉଁ ବୃକ୍ଷ ମୂଳେ ଦିହିଙ୍କର ଆଲୋଚନା ବା ତର୍କ ଚାଲିଥିଲା, ସେ ଗଛ ଉପରେ ସେମାନେ ଦେଖୁଛନ୍ତି ଗୋଟିଏ ଲୋକ ଗଛ ଉପରେ ଚଢ଼ି କିଛି କାଷ୍ଠକୁ ହାଣିବାକୁ ଲାଗିଛି। ତତ୍ପରେ ତକ୍ଷକ ସେ ବୃକ୍ଷକୁ ଦଂଶନ କଲେ ଆଜ୍ଞା। ଯେତେବେଳେ ତକ୍ଷକ ଉକ୍ତ ବୃକ୍ଷଟିକୁ ଦଂଶନ କଲେ, ସଙ୍ଗେ ସଙ୍ଗେ ଚାହୁଁ ଚାହୁଁ ଗଛଟି ଜଳିଗଲା। ବିଷାକ୍ତରେ ଗଛ ସହ ସେଇ ଗଛରେ ଥିବା ମଣିଷଟି ଜଳିଗଲା, କ୍ଷଣକ ମଧ୍ୟରେ ମୁଠିଏ ପାଉଁଶ ହୋଇଗଲା। ହେ ସଜ୍ଜନ, ପାଖରେ ଥିଲେ ଧନ୍ୱନ୍ତରୀ। ଧନ୍ୱନ୍ତରୀ କ'ଣ କଲେ ନା ତାଙ୍କର ମନ୍ତ୍ରପୁତ ଜଳ ମଧ୍ୟରେ ସିଞ୍ଚନ କରି ପୁନଃ ସେଇ ବୃକ୍ଷଟିକୁ ସଙ୍ଗେ ସଙ୍ଗେ ଉଜ୍ଜୀବିତ କରିଦେଲେ। ଯଥାପୂର୍ବಂ ତଥାପରଂ, ଯେମିତି ବୃକ୍ଷଟି ପ୍ରଥମରେ ଥିଲା, ଗଛଟି ଉପରେ ଚଢ଼ିଥିଲା ଲୋକଟି, କାଠ ହାଣୁଥିଲା, ସେମିତି ଗଛ ଉପରେ ଲୋକଟି ଦେଖି କାଠ ହାଣୁଛି, ଗଛଟି ପୁନଃ ଜନ୍ମ ହେଲା। ଏକଥା ଦେଖି ତକ୍ଷକ ହସ୍ତ ଯୋଡ଼ିଲେ, କହିଲେ ଦେଖ, ମୋତେ ନିର୍ଦ୍ଦେଶ ଅଛି ଏ ସଂସାରରେ ସମସ୍ତ ମଙ୍ଗଳ କାର୍ଯ୍ୟ ପାଇଁ ଆଜି ଋଷିମାନଙ୍କର ଏଇ ଯେଉଁ ପ୍ରୟାସ, ଏଠି ଭାଗବତ କଥା ଚାଲିଛି, ମୁଁ ସେଠି ଯିବି ଦଂଶନ କରିବି, ତମେ ମୋତେ ସେଥିରୁ ନିବୃତ୍ତ କର ନାହିଁ, ତମେ ଏଠି କିଛି ମୋ କଥା ଅନୁସାରେ ତମେ ସ୍ୱର୍ଗଲୋକକୁ ଫେରିଯାଅ। ହେ ସଜ୍ଜନ, ସେଠି ଏ ତକ୍ଷକଙ୍କ କଥା ଅନୁସାରେ ଫେରି ଯାଇଛନ୍ତି। କିଏ ସେ ନିଜର କିଛି ମନ୍ତ୍ରପୁତ କଥା ଦେଇ ତାଙ୍କୁ ଫେରେଇ ଦେଇଛନ୍ତି ତକ୍ଷକ। କାହାକୁ ନା ଧନ୍ୱନ୍ତରୀ ସ୍ୱର୍ଗଲୋକକୁ। ତତ୍କ୍ଷଣାତ୍ ତକ୍ଷକ ଆସି ପଶି ସେଇ ଯବକୀଟ ଭିତରେ, ଫଳ ଭିତରେ ପଶି ତକ୍ଷକଙ୍କୁ ଦଂଶନ କରନ୍ତି, ନହେଲେ ତ ମୁନିବାକ୍ୟ ଅଟଳ ହେଇଯିବ ନା, ମିଥ୍ୟା ହେଇଯିବ ନା। ହେଲେ ସଜ୍ଜନ, ଯେଉଁ ବୃକ୍ଷକୁ ତକ୍ଷକ ଦଂଶନ କରିଥିଲେ ଏବଂ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଧନ୍ୱନ୍ତରୀ ତାଙ୍କୁ ଜୀବଦାନ ଦେଇ ଦେଇଥିଲେ, ସେ ବୃକ୍ଷଟି ଆଜିର ମଧ୍ୟ ଅଛନ୍ତି। ଆପଣ ମଧ୍ୟ ସେ ଗଛର ନାଁ କହିଲେ ଚମକି ପଡ଼ିବେ, ସିଏ ଆଉ କିଛି ନୁହଁ, କେନ୍ଦୁ ଗଛ। ସେଇ ଦିନଠାରୁ ତକ୍ଷକ ଦଂଶନ ହେତୁ କଳା ହେଇଗଲା, କେନ୍ଦୁ ଗଛର ରୂପ କଳା ହେଇଗଲା, ତାର ପତ୍ର କଳା ହେଇଗଲା। ତାହେଲେ ଏଠି ଦ୍ୱାପର ଯୁଗର ଅବଧି ଅଛି ନା ନାହିଁ? କେନ୍ଦୁ ଗଛ ତ ଆପଣମାନେ ଦେଖୁଥିବେ।
କଥାକୁ ଆପଣମାନଙ୍କ ଆଗରେ ଥୋଇବି। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ। ଏଇ ନୂଆ ଚ୍ୟାନେଲଟିକୁ ବା ଗୁରୁଜ୍ଞାନ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।